ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥାକୁ। ଥମ୍ବନେଲ୍ ଦେଖି ଆପଣମାନେ ତ ଜାଣିସାରିଥିବେ ଆଜିର ଭିଡ଼ିଓଟି ମୁଁ କାହା ଉପରେ ବନେଇବାକୁ ଯାଉଛି। ତ ଆଜି ଆମେ ଗୋଟେ ହୋମମେଡ଼୍ ଫେସ୍ ୱାଶ୍ ପାଉଡ଼ର ବନାଉଛେ, ଯେଉଁଟାକି ଆମ କିଚେନ୍ରୁ ହିଁ ସବୁ ଇନଗ୍ରିଡ଼ିଏଣ୍ଟସରେ ହିଁ ବନାଉଛେ। ଆଉ ଏଇଟା ବଜେଟ୍ ଫ୍ରେଣ୍ଡଲି, ବହୁତ ଅଳ୍ପ ଟଙ୍କାରେ ବନିଯିବ ଆଉ ବହୁତ ବେନିଫିସିଆଲ୍ ଆପଣଙ୍କ ସ୍କିନ୍ ପାଇଁ। ମାର୍କେଟରୁ ଯେଉଁ ଆପଣ ଅଧିକ ଟଙ୍କା ଦେଇ ଫେସ୍ ୱାଶ୍ ଆଣୁଛନ୍ତି କେମିକାଲ୍ ବାଲା, ତାଠୁ ତ ଫାର୍ ବେଟର୍ ଏଇଟା ଆମେ ଯେଉଁଟା ଘରେ ବନାଉଛେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ର ବହୁତ ସାରା ପ୍ରୋବ୍ଲେମ୍ ଦୂର ହେଇପାରିବ, ଯେମିତିକି ବ୍ରଣ, open pores, black heads, white heads, dullness, ଆଉ ଆପଣଙ୍କ ସ୍କିନ୍ ପୁରା ଗ୍ଲୋ କରିବ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେଉଁ କେଉଁ ଇନଗ୍ରିଡ଼ିଏଣ୍ଟସ୍ ନେଇକି ମୁଁ ଏଇଟା ବନାଉଛି। ମୋର ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଚାଉଳ, ଅରୁଆ ଚାଉଳ। ତ ଅରୁଆ ଚାଉଳ ବିଷୟରେ ତ ସମସ୍ତେ ଜାଣିଥିବେ। ଆଜିକାଲି ସବୁ କ୍ରିମ୍ ଆଉ ସବୁ ସାମ୍ପୋରେ ଏବେ ରାଇସ୍ ୱାଟର୍ ଆସୁଛି, ଯାହାର କି ପ୍ରାଇସ୍ ବହୁତ ଅଧିକ। ଯେଉଁଟା ଆମ ଘରେ ଆରାମସେ ମିଳିପାରୁଛି, ସେଇଟା ଆମେ ଏତେ ଟଙ୍କା ଦେଇ ମାର୍କେଟରୁ କେମିକାଲ୍ ବେସ୍ଡ ପ୍ରଡ଼କ୍ଟ ଆଣିବା କ'ଣ ଦରକାର? ରାଇସ୍ରେ ଏମିତି ଏକ ଏସିଡ଼୍ ଅଛି, ପାରା ଆମିନୋ ବେଞ୍ଜୋଇକ୍ ଏସିଡ଼୍, ଯେଉଁଟାକି ଆମ ସ୍କିନ୍ରେ ସେଲ୍ ରିଗ୍ରୋଥ୍ କରିବାରେ ହେଲ୍ପ କରେ। ଯେମିତିକି ଆମ ସ୍କିନ୍ରେ ପିମ୍ପଲ୍ ହେଇଗଲା ପରେ ଗାଢ଼ ହେଇଯାଏ, କଣା କଣା ହେଇଯାଏ, କ'ଣ ପାଇଁ? ସେଠି ସେଲ୍ସ ଆମର ଗ୍ରୋଥ୍ କରିପାରେ ନା, ତ ସେମିତି ଗାଢ଼ ହେଇକି ରହିଯାଏ। ତ ରାଇସ୍ରେ ଏମିତି ଏକ ପ୍ରପର୍ଟିଜ୍ ଅଛି ଯେଉଁଟାକି ହେଲ୍ପ କରେ ସେଇ ସେଲ୍କୁ ରିଗ୍ରୋଥ୍ କରିବା ପାଇଁ। ତା ସହିତ ଏଥିରେ ବହୁତ ସାରା ଭିଟାମିନ୍ସ ଆଣ୍ଡ ଗୁଡ଼୍ ମିନେରାଲ୍ସ ଅଛି, ଯେଉଁଟାକି ଆମ ଫେସ୍କୁ ସ୍ମୁଥ୍ ବନାଏ, ଲାଇକ୍ ଆଉ କ୍ଲିଅର୍ ବନାଏ, ଗ୍ଲୋଇ ବନାଏ। ଆଉ ଏଇଟା ଗୋଟେ ନ୍ୟାଚୁରାଲ୍, ରାଇସ୍ ଗୋଟେ ନ୍ୟାଚୁରାଲ୍ ସନସ୍କ୍ରିନ୍ ଟାଇପ୍ର କାମ କରେ, ୟୁଭି ରେରୁ ବି ଆମ ସ୍କିନ୍କୁ ପ୍ରୋଟେକ୍ଟ କରେ। ମୋର ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟା ମୁଁ ନେଇଛି ହେଉଛି ମୁଗ ଡାଲି, କଞ୍ଚା ମୁଗ ଡାଲି। ଏଥିରେ ନ୍ୟାଚୁରାଲି ବ୍ଲିଚିଂ ପ୍ରପର୍ଟିଜ୍ ଅଛି। ଯେଉଁ ବାହାରୁ ମାର୍କେଟରୁ ଆମେ କେମିକାଲ୍ ବାଲା ବ୍ଲିଚ୍ ୟୁଜ୍ କରି ମୁହଁକୁ ଗୋରା ବନାଉଛେ, ଏଥିରେ ନ୍ୟାଚୁରାଲ୍ ୱେରେ ହିଁ ବ୍ଲିଚିଂ ଅଛି। ଯଦି ଆମେ ଡେଲି ୟାକୁ ମୁହଁରେ ୟୁଜ୍ କରୁଛେ, ତାହେଲେ ନ୍ୟାଚୁରାଲି ଆମ ଫେସ୍ ଗୋରା ହେଇଯିବ। ତା ସହିତ ଏଇଟା ଆମ ସ୍କିନ୍କୁ ବ୍ରାଇଟେନ୍ କରିବ। ଆଉ ମୁଗରେ ଭିଟାମିନ୍ ସି ବି ଥାଏ, ଆଉ ଭିଟାମିନ୍ ସି ଆମ ସ୍କିନ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ ଏଇଟା ତ ସମସ୍ତଙ୍କୁ ଜଣା। ଆଜିକାଲି ସବୁ ପ୍ରଡ଼କ୍ଟରେ ଭିଟାମିନ୍ ସି ରହୁଛି। ଆଉ ଏଇଟା ଆମର ପିଗମେଣ୍ଟେସନ୍ ରିଡ୍ୟୁସ୍ କରିବ। ମୁହଁରେ ଯାହା ବି ଦାଗ ଧବା, ବ୍ରଣର ଦାଗ ବା କଳାପଣ, ଓଠ ଚାରିପାଖେ ଯେଉଁ କଳା ଦାଗ ଥାଏ, ଯାହା ବି କଳା ଦାଗ ଫେସ୍ରେ ଥାଏ, ସବୁକୁ ଇଏ ରିଡ୍ୟୁସ୍ କରିବ। ତ ଏଥିରୁ ବି ମୁଁ 2 ଚାମଚ ନେବି। ତ ଥାର୍ଡ଼ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଥିରେ ମସୁର ଡାଲି ଆଡ଼୍ କରୁଛି। ତ ମସୁର ଡାଲି ଗୋଟେ ନ୍ୟାଚୁରାଲ୍ କ୍ଲିନଜର୍, ଯେଉଁଟାକି ଆମ ଫେସ୍କୁ ବହୁତ ଭଲସେ ସଫା କରିବ। ଆଉ ମସୁର ଡାଲିରେ ବହୁତ ସାରା ଏମିତି ଭିଟାମିନ୍ସ, ନ୍ୟୁଟ୍ରିଏଣ୍ଟସ୍ ଆଉ ମିନେରାଲ୍ସ ଅଛି, ଯେଉଁଟାକି ଆମ ସ୍କିନ୍କୁ ହେଲ୍ପ କରେ ରିଙ୍କଲ୍ ଫ୍ରି ବନେଇବାକୁ। କହିବାକୁ ଗଲେ ଆମ ସ୍କିନ୍କୁ ବୁଢ଼ା ହେବାରୁ ବଞ୍ଚାଏ, ଏମିତି ପ୍ରପର୍ଟି ଅଛି ତା ଦେହରେ। ଆଉ ଏଇଟାକୁ ୟୁଜ୍ କଲେ ଆପଣଙ୍କୁ, ଯଦି ଡେଲି ୟୁଜ୍ କରୁଛନ୍ତି ଲଙ୍ଗ୍ ଟର୍ମ ପାଇଁ, ତାହେଲେ ଆପଣଙ୍କ ଫେସ୍ ସଫା ହେଇଯିବ, ମାନେ କମ୍ପ୍ଲେକ୍ସନ୍ ଆପଣଙ୍କ ଚେଞ୍ଜ ହେବ, ଗୋରା ହେଇଯିବେ, ମୁହଁରେ ଗ୍ଲୋ ଆସିବ। ଆଉ ଏଥିରେ ନ୍ୟାଚୁରାଲ୍ ବ୍ଲିଚିଂ ଏଜେଣ୍ଟ ବି ଅଛି, ତ ଆପଣଙ୍କ ଫେସ୍କୁ ଏଇଟା ବ୍ଲିଚ୍ କରିବ, ତ ଆପଣଙ୍କ ନିଖାର ମାନେ ଗୋରାପଣ ଦେଖାଯିବ, ଗ୍ଲୋ କରିବ ଫେସ୍। ସେଇ ଆମର ତିନିଟି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଇଗଲା। ସବୁକୁ ଭଲସେ ମିକ୍ସ କରିଦେବେ ଆଉ ପାଣି ପକାଇକି ବହୁତ ଭଲସେ 3ରୁ 4 ଥର ୱାଶ୍ କରିନେବେ। ଯେପର୍ଯ୍ୟନ୍ତ କ୍ଲିଅର୍ ୱାଟର୍ ନ ଦେଖାଯାଇଛି, ସେ ପର୍ଯ୍ୟନ୍ତ ୱାଶ୍ କରିବେ, କାରଣ ଏଥିରେ ବହୁତ ସାରା ଡଷ୍ଟ ଥାଏ, ଯେଉଁଟାକି ଆମ ସ୍କିନ୍କୁ ଗଲେ ଆହୁରି ପ୍ରୋବ୍ଲେମ୍ କରେଇବ। ତ ସେଥିପାଇଁ ଆକୁ ଭଲସେ ୱାଶ୍ କରିନେବେ, ଯେପର୍ଯ୍ୟନ୍ତ ତା ଯେଉଁ ମସିହା ପାଣି ନ ଦେଖାଯିବ। କ୍ଲିନ୍ ଭଲସେ ଧୋଇ ସାରିଲା ପରେ ଏଥିରେ ପୁଣି ଥରେ କ୍ଲିନ୍ ୱାଟର୍ ପକାଇକି 2ରୁ 3 ଘଣ୍ଟା ମିନିମମ୍ ଆପଣଙ୍କୁ ଏମିତି ବତୁରେଇବା ପାଇଁ ବତୁରେଇକି ରଖିଦେବେ। ତାପରେ ତାକୁ ଛାଣିକି ଗୋଟେ କଟନ୍ କପଡ଼ାରେ ଏମିତି ଶୁଖେଇଦେବେ। ଖରାରେ ଶୁଖେଇବେନି, ଜଷ୍ଟ ଫ୍ୟାନ୍ ପବନରେ ଶୁଖେଇଦେବେ। ମ୍ୟାକ୍ସିମମ୍ 2 ଘଣ୍ଟା ଲାଗିବ ଆକୁ ଶୁଖିବା ପାଇଁ। ସବୁ ପାଣି ପୁରା ଛାଡ଼ିଯିବା ଦରକାର ଆଉ ଏମିତି ପୁରା ଶୁଖା ଶୁଖା ଯେମିତି ଶୁଖିବା ଦରକାର, ନହେଲେ ଆମର ଫେସ୍ ୱାଶ୍ ନଷ୍ଟ ହେଇଯିବ, ବହୁତ ଦିନ ଯାକେ ରହିବନି। ଦେନ୍ ଆମର ଫୋର୍ଥ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟା ଆଡ଼୍ କରିବା, ଆମ ସ୍କିନ୍ ପ୍ରୋବ୍ଲେମକୁ ଟାର୍ଗେଟ୍ କରିକି ଆଡ଼୍ କରିବା। ଯଦି ଆପଣଙ୍କ ଫେସ୍ରେ ବ୍ରଣ ଅଛି, ବ୍ରଣ ହେଉଛି, ତାହେଲେ ଆପଣ ଏଥିରେ ଶୁଖା ଲିମ୍ବ ପତ୍ର ଆଡ଼୍ କରନ୍ତୁ, ନହେଲେ ଗ୍ରୀନ୍ ଟି ଯେଉଁଟା, ଶୁଖା ଗ୍ରୀନ୍ ଟି ଯେଉଁଟା, ସେଇଟା ଆଡ଼୍ କରନ୍ତୁ। ଲିମ୍ବପତ୍ର ଆଉ ଗ୍ରୀନ୍ ଟି ଦୁଇଟାରେ ହିଁ ଆଣ୍ଟିବ୍ୟାକ୍ଟେରିଆଲ୍ ପ୍ରପର୍ଟି ଥାଏ, ଯେଉଁଟାକି ଆମର ଆକ୍ନି କଜିଂ ବ୍ୟାକ୍ଟେରିଆକୁ କିଲ୍ କରିବ ଆଉ ଆପଣଙ୍କ ବ୍ରଣ ମୁହଁରେ। ବା ଯଦି ଆପଣଙ୍କ ଫେସ୍ରେ କଳା ଦାଗ ଅଛି, ବ୍ରଣ ଛାଡ଼ିଗଲା ପରେ ଯେଉଁ କଳା ଦାଗ ଥାଏ, କଳା ଦାଗ ଅଛି, ସେଥିପାଇଁ ଆପଣ ଏଥିରେ ଅରେଞ୍ଜ ପିଲ୍ ପାଉଡ଼ର, ମାନେ କମଳାର ଚୋପାକୁ ଶୁଖେଇକି ପକାଇ ପାରିବେ, ନହେଲେ ମାର୍କେଟରେ ତା'ର ପାଉଡ଼ର ବି ମିଳୁଛି, ଅରେଞ୍ଜ ପିଲ୍ ପାଉଡ଼ର, ତାକୁ ଆଡ଼୍ କରିପାରିବେ।
ଯଦି ଆପଣଙ୍କ ଫେସ୍ ବହୁତ ଡ୍ରାଏ, ତାହେଲେ ଆପଣ ଓଟ୍ସ ଆଡ଼୍ କରିପାରିବେ, ଯାହା ହେଲ୍ପ କରିବ ଆପଣଙ୍କ ଫେସ୍କୁ ମଇଶ୍ଚରାଇଜ୍ ରଖିବା ପାଇଁ। ତ ଏଥିରେ ମୁଁ 2 ସ୍ପୁନ୍ ଓଟ୍ସ ଆଡ଼୍ କରୁଛି, କଜ୍ ମୋ ଫେସ୍ ଟିକେ ଡ୍ରାଏ, ସେଥିପାଇଁ ମୁଁ ଟ୍ରିଟମେଣ୍ଟରେ ଓଟ୍ସ ଆଡ଼୍ କରୁଛି। ତା ସହିତ ମୁଁ ଗ୍ରୀନ୍ ଟି ବି ଆଡ଼୍ କରୁଛି, ତାକି ମୋ ଫେସ୍ରେ ବ୍ରଣ ବା କିଛି ବ୍ରେକଆଉଟ୍ସ ନ ହେଉ। ସେଥିପାଇଁ ମୁଁ ଏଥିରେ 2 ଚାମଚ ଗ୍ରୀନ୍ ଟି ବି ଆଡ଼୍ କରୁଛି। ଏବେ ଏଇ ମିକ୍ସଚର୍କୁ ଆମେ ଗ୍ରାଇଣ୍ଡ କରିବା। ମନେ ରଖନ୍ତୁ, ପୁରା ଫାଇନ୍ ଗ୍ରାଇଣ୍ଡ କରିବାର ଅଛି। ଟିକେ ବି ଖଦଡ଼ାପଣ ରହିଲେ ବହୁତ ପ୍ରୋବ୍ଲେମ୍ ହେବ। ଆମ ଫେସ୍ରେ ଘଷିକି ସବୁବେଳେ ଧୋଇଲେ ଆମ ପିମ୍ପଲ୍, ଆକ୍ଟିଭ୍ ଆକ୍ନି ଯାହା ବି ଥିବ, ତା ବ୍ୟାକ୍ଟେରିଆ ସବୁଆଡ଼େ ଖେଳେଇକି ବେଶୀ ପ୍ରୋବ୍ଲେମ୍ କରିବ। ତ ଆକୁ ଆମକୁ ପୁରା ଭଲସେ ପ୍ଲେନ୍ କରିବାର ଅଛି। ପୁରା ଅଟା ନହେଲେ ଯେମିତି ବେସନ ଅଟା ଯେମିତି ପୁରା ପ୍ଲେନ୍ ଥାଏ, ଆମକୁ ସେମିତି ପୁରା ବାରିକ ପ୍ଲେନ୍ କରିବାର ଅଛି। ଆପଣ ଚାହିଁଲେ ଆକୁ ଛଲାରେ ଚଲେଇକି ପୁରା ଯେଉଁ ପ୍ଲେନ୍ଟା ରଖିପାରିବେ, ଆଉ ଖଦଡ଼ିଆ ଯେଉଁ ତାକୁ ପୁଣି ଆଉଥରେ ଗ୍ରାଇଣ୍ଡ କରିକି ପୁରା ସ୍ମୁଥ୍ ଫାଇନ୍ ପୁରା ପାଉଡ଼ର ବନେଇଦେବେ। ସୋ ଆମର ଏଭର ଗ୍ରୀନ୍ ଫେସ୍ ୱାଶ୍ ପୁରା ରେଡ଼ି। ଆପଣଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି, 7 ଡେଜ୍ ଆପଣ ଆକୁ ୟୁଜ୍ କରନ୍ତୁ ଫେସ୍ରେ ରେଗୁଲାରଲି, ଆଉ 7 ଡେଜ୍ ପରେ ଆପଣଙ୍କୁ ରେଜଲ୍ଟ ଆପଣଙ୍କ ମିରରରେ ହିଁ ଦେଖାଯିବ। ମୋ ଉପରେ ବିଶ୍ୱାସ କରିବା ଦରକାର ନାହିଁ। ଆପଣ ଏଇଟା ତ ବହୁତ ଲୋ ବଜେଟ୍ରେ, ମାନେ ଅଳ୍ପ ପଇସାରେ ଆମ ଘର ସବୁ ଇନଗ୍ରିଡ଼ିଏଣ୍ଟସରେ ହିଁ ବନିଯାଉଛି। ଆପଣ ଏଇଟା ଟ୍ରାଏ କରନ୍ତୁ। ଆଉ ନ୍ୟାଚୁରାଲ୍ ଜିନିଷ ଯେହେତୁ, ଏଥିରେ କିଛି ସାଇଡ଼୍ ଇଫେକ୍ଟ ନାହିଁ, କିଛି କେମିକାଲ୍ ନାହିଁ, ଆପଣ ଆରାମସେ ଟ୍ରାଏ କରିପାରିବେ। ୟାକୁ ଗୋଟେ ଭଲ ଡବାରେ ରଖିବେ, ଯେମିତିକି ତା ଭିତରେ ପାଣି ଯିବନି। ପାଣି ପଶିଲେ ଏଇଟା ଆମର ନଷ୍ଟ ହେଇଯିବ, ବହୁତ ଦିନ ଯାକେ ରହିବନି। ୟାକୁ ଗୋଟେ ଭଲ ଏୟାର ଟାଇଟ୍ କଣ୍ଟେନରରେ ପୂରେଇକି ରଖିଦେବେ। ଆଉ ଆପଣ 7 ଦିନ ଆଟଲିଷ୍ଟ ୟୁଜ୍ କରନ୍ତୁ, ଆପଣ ତା'ର ରେଜଲ୍ଟ ନିଜେ ଜାଣିଦେବେ। ଆଚ୍ଛା, ଏବେ ଆକୁ ୟୁଜ୍ କେମିତି କରିବା? ଆକୁ ଆପଣ ଦିନରେ ଦୁଇଥର ୟୁଜ୍ କରିପାରିବେ। ମର୍ଣ୍ଣିଂରେ ଯେତେବେଳେ ଉଠିକି ଫେସ୍ ୱାଶ୍ କରୁଛନ୍ତି, ସେତେବେଳେ ଆପଣ ଆକୁ ଟିକେ ହାତରେ ଜଷ୍ଟ ହାଫ୍ ସ୍ପୁନ୍ କାଢ଼ି ଦିଅନ୍ତୁ, ସେଥିରେ ଟିକେ ଜଷ୍ଟ ୱାଟର୍ ଆଡ଼୍ କରନ୍ତୁ ଆଉ ଦୁଇ ହାତରେ ଭଲସେ ଆକୁ ମିକ୍ସ କରନ୍ତୁ। ପୁରା ଦୁଇ ହାତରେ ମକଚିକି ଭଲସେ ମିକ୍ସ କରିଦେବେ। ତାପରେ ଆପଣଙ୍କ ଫେସ୍ରେ ସର୍କୁଲାର ରାଉଣ୍ଡ ରାଉଣ୍ଡ କରିକି ଭଲସେ ମସାଜ କରିକି ଫେସ୍ ୱାଶ୍ କରିଦେବେ। ତାପରେ ଆଉ ଥରେ ଆପଣ ଶୋଇଲା ପୂର୍ବରୁ ଆଉ ଥରେ ସେମିତି ମୁହଁରେ ଲଗେଇକି ଭଲସେ ୱାଶ୍ କରିଦିଅନ୍ତୁ। ତାପରେ ମଇଶ୍ଚରାଇଜର୍ ଲଗେଇ ଦିଅନ୍ତୁ, ରାତିରେ ଶୁଅନ୍ତୁ। ଏମିତି 7 ଦିନ ୟୁଜ୍ କରନ୍ତୁ। ତା ସହିତ ଆପଣ ୱିକଲି ୟାକୁ ଆଜ୍ ଏ ଫେସିଆଲ୍ କେମିତି ୟୁଜ୍ କରିପାରିବେ? ତ ଫେସିଆଲ୍ ପାଇଁ ଆପଣ ଗୋଟେ ସ୍ପୁନ୍ ୟା 2 ସ୍ପୁନ୍, ଯେତିକି ଆପଣ ଫେସ୍ ପାଇଁ ଦରକାର, ସେତିକି ପାଉଡ଼ର ନେବେ। ଯଦି ଆପଣଙ୍କର ଫେସ୍ ଅଏଲି ଫେସ୍, ତାହେଲେ ଆପଣ ଏଥିରେ ଗୋଲାପ ଜଳ ଆଡ଼୍ କରିପାରିବେ। ଗୋଲାପ ଜଳ ଆଡ଼୍ କରିକି ତାକୁ ଗୋଟେ ଥିକ୍ ପେଷ୍ଟ ବନେଇବେ ଆଉ ସେଇଟା ମୁହଁରେ ଲଗେଇକି 15ରୁ 20 ମିନିଟ୍ ରଖିକି ଟିକେ ଶୁଖିଗଲା ପରେ ୱାଶ୍ କରିନେବେ। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ସ୍କିନ୍ ହେଇଥାଏ, ତାହେଲେ ଏଥିରେ କଞ୍ଚା କ୍ଷୀର ନହେଲେ ଖଟା ଦହି ପକାଇକି ଗୋଟେ ପେଷ୍ଟ ବନେଇ ପାରିବେ। ଯଦି ଆପଣଙ୍କ ସ୍କିନ୍ ସେନ୍ସିଟିଭ୍ ସ୍କିନ୍, ତାହେଲେ କିଛି ଆଡ଼୍ କରିବା ଦରକାର ନାହିଁ। ନର୍ମାଲ୍ ୱାଟର୍ ପକାଇକି ଗୋଟେ ଥିକ୍ ପେଷ୍ଟ, ଏମିତି ପେଷ୍ଟ ବନେଇଦେବେ ଆଉ ସେଟାକୁ ଫେସ୍ରେ ଲଗେଇକି ରଖିଦେବେ 20 ମିନିଟ୍, 15, 10ରୁ 15 ମିନିଟ୍ ରଖିଦେବେ। ଟିକେ ଡ୍ରାଏ ହେଇଗଲେ ସେ ପେଷ୍ଟଟା ଆପଣ ନର୍ମାଲ୍ ୱାଟର୍ରେ ଧୋଇଦେବେ। ତାପରେ ଫେସ୍କୁ ସବୁବେଳେ ମଇଶ୍ଚରାଇଜ୍ କରିବା ନିହାତି ଦରକାର। ତାପରେ ଆପଣ ଫେସ୍ ମଇଶ୍ଚରାଇଜ୍ କରିଦେବେ। ଏମିତି ଏଇ ପେଷ୍ଟକୁ ୱିକଲି ୟୁଜ୍ କରନ୍ତୁ ଆଉ ସେ ଫେସ୍ ୱାଶ୍କୁ ଆପଣ ଡେଲି ଆଟଲିଷ୍ଟ 7 ଦିନ ୟୁଜ୍ କରନ୍ତୁ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣଙ୍କ ଫେସ୍ରେ ଚେଞ୍ଜେସ୍ ଆପଣ ନିଜେ ଦେଖିପାରିବେ। ଆଶା କରେ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପୁଣି କଥା ହେବା ଆମ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁନ୍ଦର ଦିଶନ୍ତୁ। ଧନ୍ୟବାଦ।